ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ପୁରାଇଛି ପଡ଼ୋଶୀ ଚୀନ। ଭାରତ ସରକାର କାଶ୍ମୀରରୁ ଧାରା 370 ହଟାଇ ଦେଇଥିବାରୁ ପାକିସ୍ତାନ ଭଳି ଚୀନ ମଧ୍ୟ ବିଚଳିତ ହୋଇପଡ଼ିଛି। ଆଉ ଏହାକୁ ନେଇ ଗତକାଲି ଚୀନର ଅନୁରୋଧ କ୍ରମେ ନ୍ୟୁୟର୍କରେ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ରୁଦ୍ଧଦ୍ୱାର ବୈଠକରେ ଚୀନକୁ ଛାଡ଼ିଦେଲେ ଅନ୍ୟ କୌଣସି ସଦସ୍ୟ ରାଷ୍ଟ୍ର ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବାକୁ ଚାହିଁନଥିଲେ। ଏହି ବୈଠକରେ ଚୀନ, ଫ୍ରାନ୍ସ, ରଷିଆ, ଆମେରିକା ଓ ବ୍ରିଟେନ ସାମିଲ ହୋଇଥିଲେ। ଏହି ଅନୌପଚାରିକ ବୈଠକରେ ସୁରକ୍ଷା ପରିଷଦର ସଦସ୍ୟ ନଥିବା ଭାରତ ଓ ପାକିସ୍ତାନ ଏଥିରେ ସାମିଲ ହୋଇନଥିଲେ। ପୂର୍ବରୁ ଅଗଷ୍ଟ ମାସରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏହାକୁ ନେଇ ଜାତିସଂଘର ସୁରକ୍ଷା ପରିଷଦରେ ହୋଇଥିଲା ଆଲୋଚନା। କିନ୍ତୁ ଏହି ବୈଠକରେ ଜାମ୍ମୁ ଓ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ମତ ପ୍ରକାଶ ପାଇଥିଲା। ଏହାପରେ ଡିସେମ୍ବର ମାସରେ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ଜାତିସଂଘର ସୁରକ୍ଷା ପରିଷଦର ବୈଠକ ପାଇଁ ସ୍ଥିରକୃତ ହୋଇଥିଲେ ମଧ୍ୟ ତାହା ହୋଇପାରିନଥିଲା। ଚୀନକୁ ଛାଡ଼ିଦେଲେ ଜାତିସଂଘ ସୁରକ୍ଷା ପରିଷଦର ଅନ୍ୟ ରାଷ୍ଟ୍ରମାନେ କାଶ୍ମୀରକୁ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ସମସ୍ୟା ବୋଲି ମତ ଦେଇ ଆସୁଛନ୍ତି। ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ପୁରାଇଛି ପଡ଼ୋଶୀ ଚୀନ। ଭାରତ ସରକାର କାଶ୍ମୀରରୁ ଧାରା 370 ହଟାଇ ଦେଇଥିବାରୁ ପାକିସ୍ତାନ ଭଳି ଚୀନ ମଧ୍ୟ ବିଚଳିତ ହୋଇପଡ଼ିଛି। ଆଉ ଏହାକୁ ନେଇ ଗତକାଲି ଚୀନର ଅନୁରୋଧ କ୍ରମେ ନ୍ୟୁୟର୍କରେ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ରୁଦ୍ଧଦ୍ୱାର ବୈଠକରେ ଚୀନକୁ ଛାଡ଼ିଦେଲେ ଅନ୍ୟ କୌଣସି ସଦସ୍ୟ ରାଷ୍ଟ୍ର ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବାକୁ ଚାହିଁନଥିଲେ। ଏହି ବୈଠକରେ ଚୀନ, ଫ୍ରାନ୍ସ, ରଷିଆ, ଆମେରିକା ଓ ବ୍ରିଟେନ ସାମିଲ ହୋଇଥିଲେ। ଏହି ଅନୌପଚାରିକ ବୈଠକରେ ସୁରକ୍ଷା ପରିଷଦର ସଦସ୍ୟ ନଥିବା ଭାରତ ଓ ପାକିସ୍ତାନ ଏଥିରେ ସାମିଲ ହୋଇନଥିଲେ। ପୂର୍ବରୁ ଅଗଷ୍ଟ ମାସରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏହାକୁ ନେଇ ଜାତିସଂଘର ସୁରକ୍ଷା ପରିଷଦରେ ହୋଇଥିଲା ଆଲୋଚନା। କିନ୍ତୁ ଏହି ବୈଠକରେ ଜାମ୍ମୁ ଓ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ମତ ପ୍ରକାଶ ପାଇଥିଲା। ଏହାପରେ ଡିସେମ୍ବର ମାସରେ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ଜାତିସଂଘର ସୁରକ୍ଷା ପରିଷଦର ବୈଠକ ପାଇଁ ସ୍ଥିରକୃତ ହୋଇଥିଲେ ମଧ୍ୟ ତାହା ହୋଇପାରିନଥିଲା। ଚୀନକୁ ଛାଡ଼ିଦେଲେ ଜାତିସଂଘ ସୁରକ୍ଷା ପରିଷଦର ଅନ୍ୟ ରାଷ୍ଟ୍ରମାନେ କାଶ୍ମୀରକୁ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ସମସ୍ୟା ବୋଲି ମତ ଦେଇ ଆସୁଛନ୍ତି।